ଓଡ଼ିଶା ଫରେଷ୍ଟ ଗାର୍ଡ, ଫରେଷ୍ଟର, excise constable written exam ଆପଣଙ୍କର 16 ଏପ୍ରିଲରୁ ଆରମ୍ଭ ହୋଇଯାଉଛି। ଆପଣମାନଙ୍କ ଭିତରେ ସମସ୍ତେ ଯେ ହାଇଫାଇ ପ୍ରିପାରେସନ୍ କରିକି ରହିଛନ୍ତି ସେଇଆ ନୁହେଁ। କିଛି ପିଲା ଅଛନ୍ତି ଯେଉଁମାନେ ଆଦୌ ପ୍ରିପାରେସନ୍ କରିନାହାନ୍ତି ଆଉ ପଢ଼ାପଢ଼ି ଜମାରୁ କରିନାହାନ୍ତି କୌଣସି ନା କୌଣସି ପରିସ୍ଥିତି କାରଣରୁ। ଯେମିତି ମୋର ପରିସ୍ଥିତି ଥିଲା, ତ ସେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବହୁତ ସାରା ପିଲା ଅଛନ୍ତି ଏବଂ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ମଧ୍ୟ ଦେଖିପାରନ୍ତି ଯେ ଆଦୌ ପ୍ରିପାରେସନ୍ କରିନାହାନ୍ତି, ରେଡ଼ି ନାହାନ୍ତି, ତ ସେମାନଙ୍କର ଏକ୍ଜାମ୍ ଚାଲିଥିଲା କି ଭଲ ମନ୍ଦ ଯେକୌଣସି କାରଣରୁ ହଉ, ଯେକୌଣସି ପରିସ୍ଥିତିରେ ହଉ କି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ମାତ୍ରାରେ କାମ ଦେଇପାରେ ଏବଂ ଆପଣ ଲାଷ୍ଟ ପ୍ଲାନ୍ ହିସାବରେ ଆପଣ ଏଇ ପ୍ଲାନ୍ ଆପଣେଇକି ଆପଣ ହୁଏତ ଏକ୍ଜାମ୍ ମାନେ କ୍ଲିୟର କରିଦେଇପାରନ୍ତି, ହୁଏତ ଚାକିରି ପାଇଯାଇ ପାରନ୍ତି ମଧ୍ୟ। ଚାକିରି ପାଇବା ନ ପାଇବା ସେଇଟା ପଛ କଥା, କିନ୍ତୁ ବର୍ତ୍ତମାନ ଯେଉଁ ଲାଷ୍ଟ ପ୍ଲାନ୍ଟା ଯଦି ଆପଣାନ୍ତି, ହୁଏତ ଆପଣଙ୍କ ଭାଗ୍ୟ ଚେଞ୍ଜ ହେଇଯାଇପାରେ। ମୁଁ ଏକ୍ଜାକ୍ଟଲି ମୋର ଏକ୍ଜାମ୍ପଲ୍ ଦେବା ପାଇଁ ଆପଣଙ୍କୁ ଚାହିଁବି। ତ ମୁଁ ଯେତେବେଳେ ଗ୍ରାଜୁଏସନ୍ ଏକ୍ଜାମ୍ ଦେଉଥିଲି, ଇଏ ପ୍ଲାନ୍ ଆପଣେଇଥିଲି ଏବଂ କାହିଁକିନା ମୁଁ ସେତେବେଳେ କଲ୍ ସେଣ୍ଟରରେ କାମ କରୁଥିଲି ଏବଂ ଯେଉଁ 3 ବର୍ଷ 2 ବର୍ଷ ମୁଁ କଲ୍ ସେଣ୍ଟରରେ କାମ କରିଛି, ମୁଁ ଏକ୍ଜାମ୍ ସମୟରେ ହିଁ ଆସିକି ଏକ୍ଜାମ୍ ଦିଏ। ତା ପୂର୍ବରୁ ଟୋଟାଲ୍ କେବେ ବି ପଢ଼ାପଢ଼ି କରିନଥାଏ ଏବଂ ସେ ସମୟରେ ମୋତେ ଟାଇମ୍ ହୁଏ ନାହିଁ। 9 ଘଣ୍ଟା କାମ କରିବା, ରୋଷେଇବାସ କରି ଖାଇବା, ପୁଣି ଶୋଇକି ଉଠିକି ପୁଣି ଯିବା, ଏସବୁ ଭିତରେ ଜମାରୁ ହିଁ ଟାଇମ୍ ହେଉନଥିଲା। ତାପରେ ମଧ୍ୟ ମୁଁ ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଥିଲି, ଆର୍ମି କ୍ଲରିକାଲ ଏକ୍ଜାମ୍ ଦେଇଥିଲି, ତ ଆଉ OSAP IRB, ତ ଏକ୍ଜାମ୍ ଏକ୍ଜାକ୍ଟଲି ସେ ପ୍ଲାନ୍ ମଧ୍ୟ ମୁଁ ଆପଣେଇଥିଲି। ତେଣୁ ମୁଁ ସେଥିରେ ସକ୍ସେସ୍ ହେଇଥିଲି ଏବଂ ମୁଁ ଆପଣଙ୍କୁ ସେଇ ପ୍ଲାନ୍ ଆଜି ଜଣାଇବା ପାଇଁ ଚାହିଁବି ଏ ସମସ୍ତଙ୍କ ପାଇଁ ନୁହେଁ, ସେଇଭଳିଆ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ଆଦୌ ପ୍ରିପାରେସନ୍ କରିନାହାନ୍ତି। ମୁଁ ମୋ ବାପାଙ୍କ ସମୟରେ ମୁଁ ଦେଖିଥିଲି, ଯେତେବେଳେ ମୋ ବାପାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୁଁ ଯେତେବେଳେ ଲିଭର କ୍ୟାନ୍ସର ଥିଲା, ହେପାଟାଇଟିସ୍ ବି ପଜିଟିଭ୍, ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ସେ ସମୟରେ କିଛି ପିଲା ଅଛନ୍ତି, ତାଙ୍କର ଫ୍ୟାମିଲି କିଏ ନା କେହି ଗୋଟେ ମେଡ଼ିକାଲରେ ଥିଲେ, ତ ସେ ସମୟରେ ସେ କମ୍ପିଟେଟିଭ୍ ପିଲାଙ୍କୁ ମୁଁ ଦେଖିଥିଲି, ସେମାନେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ବା ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସେ ରହିକି ସେ ରାତିରେ ପଢ଼ାପଢ଼ି ସେଇଠି ହିଁ କରୁଥାନ୍ତି। ତେଣୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ପରିସ୍ଥିତି ପାଇଁ ପଢ଼ାପଢ଼ି କରିପାରିନଥାନ୍ତି, ସେ ପିଲା ଏ ପ୍ଲାନ୍ ଆପଣେଇବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ମୋ ଗ୍ରାଜୁଏସନ୍ ସମୟରେ ମୋର ଅନର୍ସ ଥିଲା ହିଷ୍ଟ୍ରି ଅନର୍ସ ତ ଏବଂ ମୁଁ ଜମାରୁ ପଢ଼ାପଢ଼ି କ୍ଲାସ୍ ଫ୍ଲାସ୍ କିଛି କରିନଥିଲି। ତ ମୁଁ ଯେତେବେଳେ ସେଠୁ ଆସେ, କାଲି ଏକ୍ଜାମ୍ ଅଛି, ମୋତେ ଆଜି ଛାଡ଼ିବେ, ତ ମୁଁ ଆସିଲି। ମୁଁ ସେଇ ସମୟରେ ମୋର ଗୋଟେ ସାଙ୍ଗ ଥିଲା, ସେ ସାଙ୍ଗ ଯେଉଁଟାକି ମୋର ସିନିୟର ଥିଲେ, ମୁଁ ତାଙ୍କୁ, ସେ ଗୋଟେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ହାଇଫାଇ ଷ୍ଟୁଡେଣ୍ଟ, ତାଙ୍କର ସବୁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ମୁଁ ତାଙ୍କୁ ପଚାରିଲି, ଭାଇ, ଏଇ ସମୟରେ ମୁଁ କ'ଣ ଏକ୍ଜାମ୍ ଦେବି ନା ଦେବିନି, କ'ଣ କରିବି? ନା, ତୁ ଦେଇଦେ। ଯଦି ଦେବି, ମୁଁ ତ ପଢ଼ାପଢ଼ି କରିନାହିଁ। ତେଣୁ ସେ ମୋତେ ଗୋଟେ କଥା କହିଥିଲେ, ରାତିରେ ବହି ପଢ଼, ସକାଳେ ଏକ୍ଜାମ୍ ଦେ। ତ ଏଇ ପ୍ଲାନ୍ ମୁଁ ଆପଣେଇଥିଲି। ତ ଆପଣ ବିଶ୍ୱାସ କରିବେନି, ତ AB college ବାସୁଦେବପୁରରେ ମୁଁ ସେଠି ଟୋଟାଲ୍ କ୍ଲାସ୍ ନ କରିକି ମୁଁ ସେଠି ଯେଉଁ ମାନେ ମୋର ଅନର୍ସ କ୍ଲିଅର୍ ହେଲାନି, ମୋ ଯେଉଁଟାକି ପାସ୍ରେ କ୍ଲିଅର୍ ହେଲା, କିନ୍ତୁ ସେଠି ହଷ୍ଟେଲରେ ରହିକି ପିଲା ପାଠ ପଢ଼ୁଥିଲେ, ଯେଉଁମାନେ କି ବର୍ଷକ 3 ବର୍ଷ ଯାକ ରହିଛନ୍ତି ହଷ୍ଟେଲରେ ରହିକି ପଢ଼ାପଢ଼ି କରିକି, ପୁରା ଟ୍ୟୁସନ୍ ଫ୍ୟୁସନ୍ ସବୁ ହେଇକି ମଧ୍ୟ ପିଲାଙ୍କର କିଛି ବ୍ୟାକ୍ ଲାଗିଥିଲା, କିନ୍ତୁ ମୋର ବ୍ୟାକ୍ ଲାଗିନଥିଲା। ମୁଁ ରାତିରେ ପଢ଼ିଥିଲି, ରାତି ସାରା ବହିକି ପଢ଼ି ଦେଇଥିଲି, ସକାଳୁ ଯାଇଥିଲି, ଏକ୍ଜାମ୍ ଦେଇକି ଆସିଥିଲି। ତ ଏଇ ଗୋଟେ ଆପଣେଇଥିଲି। ଦ୍ୱିତୀୟରେ ମୋର ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହେଲା, ମୁଁ ଯେଉଁ 25ଟା କ୍ୱେଶ୍ଚନ୍ରୁ 24ଟା କ୍ୱେଶ୍ଚନ୍ ମୁଁ, ସରି, 20ଟା କ୍ୱେଶ୍ଚନ୍ ମୁଁ 19ଟା କ୍ୱେଶ୍ଚନ୍ ଠିକ୍ କରିଥିଲି। ତା ସହିତ ଆର୍ମି କ୍ଲରିକାଲ ଯେଉଁଟା ଥିଲା, ମୋର ଆର୍ମି କ୍ଲରିକାଲରେ ସବଜେକ୍ଟିଭ୍ ଟାଇପ୍ ଥିଲା, ରିଟିନ୍ ଲେଖିବା ପାଇଁ ଇଂଲିଶ ପେପର୍ ଥିଲା ମଧ୍ୟ 200 ମାର୍କର, ତ ସେଟା ମଧ୍ୟ ଆଉ OSAP IRB ମୁଁ ଏକ୍ଜାକ୍ଟଲି ପଢ଼ାପଢ଼ି କରିଥିଲି କେଉଁଟା ଆମର ଆର୍ମି କ୍ଲରିକାଲ ପାଇଁ। ମୁଁ ଆପଣଙ୍କୁ କାହିଁକି ଏସବୁ କହୁଛି? କାରଣ ଇଏ ମୁଁ ମୋ ନିଜ ଲାଇଫ୍ରେ ଆପଣେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ତ ଯଦି ସେଭଳିଆ ସିଚୁଏସନ୍ରେ ଯେଉଁ ପିଲାମାନେ କମେଣ୍ଟ କରିଛ, ତ ମୁଁ ଆର୍ମି କ୍ଲରିକାଲ ପାଇଁ ଦିନ ରାତି ଏକ କରି ପଢ଼ାପଢ଼ି କରିଥିଲି, କିନ୍ତୁ ମୁଁ ଫାୟାରମ୍ୟାନ୍ ପାଇଁ ଜମା ପଢ଼ିନଥିଲି। ଏବଂ ଯେଉଁ ଆର୍ମି କ୍ଲରିକାଲ ପାଇଁ ପଢ଼ାପଢ଼ି କରିଥିଲି, ତ ସେଥିରେ ଏକ୍ଜାମ୍ ମୁଁ ଦେଇ ସାରିଲା ପରେ, ତାପରେ ଯେତେବେଳେ ମାନେ ଆମର ଫାୟାରମ୍ୟାନ୍ ରିଟିନ୍ ଏକ୍ଜାମ୍ ହେଲା, ମୁଁ ରାତିରେ ହିଁ ବହି ପଢ଼ି ଦେଇକି ଦେଇଦେଇଥିଲି, ବୁଝିପାରିଲେ? ତ ସେଥିରେ ମୁଁ 20ଟାରୁ 19ଟା କ୍ୱେଶ୍ଚନ୍ ଠିକ୍ କରିଥିଲି। ଏବଂ ଯେତେବେଳେ ରାତି ସାରା ମୁଁ ବହି ପଢ଼ି ଦେଇଛି, ତ ଯେଉଁ ବହି ବି ରହିଛି ସବଜେକ୍ଟିଭ୍ ଟାଇପ୍, ଗୋଟେ ସବଜେକ୍ଟ ଉପରେ ହେଉ କିମ୍ବା କୌଣସି ଗୋଟେ ବହି ହେଉ ଯେଉଁଟା ଆପଣଙ୍କର ଟପିକ୍ ୱାଇଜ୍ ରହିଛି ଟୋଟାଲ୍, ତ ସେଥିରୁ କିଛି ନା କିଛି କ୍ୱେଶ୍ଚନ୍ ଆସିଯାଏ ଏବଂ ତା ସହିତ କିଛି ନା କିଛି ଜିନିଷ ଆପଣଙ୍କ ଫଣ୍ଡା କ୍ଲିୟର ହେଇଯାଆନ୍ତି। ତ ସେଇଟା ଗୋଟେ ଦିନ ଭିତରେ ମାଇଣ୍ଡ ମଧ୍ୟ ସେତିକି କିଛି ନା କିଛି ମନେ ରଖିଦେଇଥାଏ, ଗତ ରାତିରେ କ'ଣ ପଢ଼ିଥିଲେ, ଆଜି ଲେଖୁଛନ୍ତି, ଏ ଭିତରେ ରହେ। ତେଣୁ ମୁଁ ଆପଣଙ୍କୁ ଫାଇନାଲି ଆପଣମାନଙ୍କ ପାଇଁ କହିବା ପାଇଁ ଚାହିଁବି, ଏଇଟା ମୋ ଲାଇଫ୍ର କଥା, କିଏ କ'ଣ ପଢ଼ିଲା, କ'ଣ ହେଲା, କେତେ ଟ୍ୟାଲେଣ୍ଟେଡ଼ କ'ଣ, ଇଏ ସବୁ ଜିନିଷ ମୋର ବୁଝିବାର ନାହିଁ। ମୋର କହିବାର କଥା, ଯଦି କୌଣସି ପିଲା ସେମିତି ସିଚୁଏସନ୍ରେ ପଢ଼ାପଢ଼ି କରିନାହିଁ, ଏକ୍ଜାମ୍ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଆପଣ ଏକ୍ଜାମ୍ ନ ଦେବା ଅପେକ୍ଷା ବା ଏକ୍ଜାମ୍ ପାଇଁ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି ଯେ ବର୍ତ୍ତମାନ ଆମେ ପ୍ରିପାରେସନ୍ କରିନାହୁଁ, ଏତିକି ଦିନ ଭିତରେ ଆମର ହେବ ନ ହେବ, କନଫିଡେନ୍ସ ଲୋ ହେଇଯାଇଛି, ଆମେ କ'ଣ କରିବୁ, ତା ଭିତରେ ଆପଣ ଥରି ଯାଉଥିବେ ଯେ ହେବ ନା ହେବନି, ମୁଁ କ'ଣ ଏଇ 15 ଦିନ ଭିତରେ କ'ଣ ତାଡ଼ି ପକେଇବି। ତ ତା ଭିତରେ ଆପଣମାନଙ୍କ ପାଇଁ ବେଟର୍ ରହିବ ଏଇଆ, ଯେଉଁ ପାଞ୍ଚଟା ସବଜେକ୍ଟ ଅଛି, ସେ ପାଞ୍ଚଟା ସବଜେକ୍ଟକୁ ଆପଣ 5 ଦିନ ଭିତରେ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ସବଜେକ୍ଟକୁ ଗୋଟେ ଦିନ ଭିତରେ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଟୋଟାଲ୍ ଆପଣ ପଢ଼ି ଦେଇକି ଯାଆନ୍ତୁ। ଟୋଟାଲ୍ କ୍ୱେଶ୍ଚନ୍ ଆନ୍ସର୍ ହେଉ କିମ୍ବା ତା ଟପିକ୍ ହେଉ, କେବଳ ପଢ଼ିବେ ଯିବେ, ପଢ଼ିବେ ଯିବେ, କ'ଣ ମନେ ରହିଲା କ'ଣ ନ ରହିଲା ସେ ଜିନିଷ ପଛ କଥା। ତ ଟୋଟାଲ୍ ପଢ଼ି ଦିଅନ୍ତୁ ଏବଂ ତା ପରଦିନ ମାନେ କ୍ଲିୟର ଟୋଟାଲ୍ ପଢ଼ି ଦେଇକି ପୁରା ପାଞ୍ଚଟା ଯାକ ସବଜେକ୍ଟ ଯେଉଁଟା ଅଛି ଆମର ମ୍ୟାଥ୍, ଇଂଲିଶ, ରିଜନିଂ, ମ୍ୟାଥ ଆଉ ତା ସହିତ ଇଂଲିଶ ଅଛି, ଓଡ଼ିଆ ଅଛି, କମ୍ପ୍ୟୁଟର ଅଛି, ଜିକେ ଅଛି, ଓକେ, ଏମିତି ଯେଉଁ ସବଜେକ୍ଟ ଅଛି, ତ ତାକୁ ଟପ୍ ଯଦି ଆପଣଙ୍କ ପାଖରେ ଗୋଟେ ସବଜେକ୍ଟ ୱାଇଜ୍ ବହି ଅଛି, ତାକୁ ପଢ଼ନ୍ତୁ। ନଚେତ୍ ଯଦି ସବଜେକ୍ଟ ୱାଇଜ୍ ବହି ନାହିଁ, ଗୋଟେ କୌଣସି କମ୍ପିଟେଟିଭ୍ ବହିଟା ଆପଣ କିଣିଛନ୍ତି, ତାକୁ ପଢ଼ନ୍ତୁ। ନଚେତ୍ ଥାର୍ଡ଼ we ହେଲା ଏଇଆ, ଯେମିତି ଆପଣ ମ୍ୟାଥରେ ଟପ୍ 1000 କ୍ୱେଶ୍ଚନ୍ ଦେଖି ଯାଆନ୍ତୁ, ଖାଲି କ୍ୱେଶ୍ଚନ୍ ଆନ୍ସର୍, ଯେମିତି ଘଣ୍ଟା ଭିତରେ ସରିଯାଇଥିବ କ୍ୱେଶ୍ଚନ୍ ଆନ୍ସର୍। ଓକେ, ତ ମୁଁ ଯେମିତି ମୂଳରୁ ନ ପଢ଼େଇକି ଆପଣଙ୍କୁ ଯେମିତି ଡାଳରୁ ଟୋଟାଲ୍ କ୍ୱେଶ୍ଚନ୍ ଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ଦେଖାଉଛି, ମୁଁ ଏଇଟା ବି ଆପଣେଇଥିଲି। କେଉଁ ସମୟରେ ନା ମୁଁ ଯେତେବେଳେ OPSC ଦେଉଥିଲି, ମୁଁ ସେତେବେଳେ ଆମ ଘର କାମ ଚାଲିଛି, ଘର କାମରେ ମୁଁ ମୋର ସେଠୁ ଆସିକି ଇଟା ଫିଟା ବୁଆବୁ ଏସବୁ କାମ ଚାଲୁଛି ମୋର। ମୁଁ OPSCରେ OAS exam ପକାଇଥିଲି ଏବଂ ପକାଇଥିଲି। ମୁଁ ଆସିଲି ଏକ୍ଜାମ୍ ଦେବା ପାଇଁ, ସମସ୍ତେ ପୁରା ହାଇ ଫାଇରେ ବସିଛନ୍ତି, ପୁରା ଟେନସନ୍ରେ, ଏକ୍ଜାମ୍ ଦେବେ, OAS ହେବେ। ମୁଁ ଭାଇ ଆସିଲି, ଟୋଟାଲ୍ ଯେଉଁ ଏକ୍ଜାମ୍ ଟାଇମ୍ର 15 ମିନିଟ୍ ପୂର୍ବରୁ ପହଞ୍ଚିଲି। ଘରୁ ଗାଧୋଇ ପାଧେଇଲି, ଆସିଲି, ପହଞ୍ଚିଲି ଏବଂ ତା ପୂର୍ବଦିନ ରାତିରେ ମୁଁ ଟପ୍ 1000 କ୍ୱେଶ୍ଚନ୍ ସବୁ ଦେଖିଥିଲି। ଓକେ, ତ ସେଟା ମୁଁ ଆସିକି ପହଞ୍ଚିଲି। ତ ବିଶ୍ୱାସ କରିବେନି, ସେଥିରୁ ମୁଁ ଯେଉଁ ଥାଉଜେଣ୍ଡ ଥାଉଜେଣ୍ଡ କ୍ୱେଶ୍ଚନ୍ ଦେଖିକି ଆସିଥିଲି, ତ ସେଥିରୁ 10-15ଟା ଲେଖା କ୍ୱେଶ୍ଚନ୍ ଆସିଥିଲା ଏବଂ ମୋର ସେତିକି ସମୟ ମାନେ ସେତିକି ଭିତରେ ମନେ ବି ରହୁଥିଲା ଯେ ହଁ, 10-15ଟା କ୍ୱେଶ୍ଚନ୍ ଏଇଟା ମୁଁ କାଲି ଭିତରେ ପଢ଼ିଥିଲି, ଏଇସବୁ ଜିନିଷ। ତ ମୁଁ ଏଇଟାକୁ ଆପଣେଇକି ଦେଖିଛି। ତେଣୁ ଆପଣମାନେ ଯଦି ଏକୁ ୟୁଟିଲାଇଜ୍ କରନ୍ତି, ତାହେଲେ ହୁଏତ ଆପଣଙ୍କର ଏକ୍ଜାମଟା କ୍ଲିୟର ହେଇଯାଇପାରେ। ମୁଁ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ଗୋଟେ ଦେବି ଓଡ଼ିଆ। ଓଡ଼ିଆରେ ଆପଣଙ୍କର ଯଦି ଆପଣଙ୍କ ପାଖରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହି ଅଛି, ଯଦି ପଢ଼ାପଢ଼ି ଜମାରୁ କରିନାହାନ୍ତି, ଯେତିକିଟା ସବଜେକ୍ଟ ଅଛି ଗ୍ରାମାରଟା, ଟୋଟାଲ୍ ଗ୍ରାମାରଟା A to Z ପଢ଼ି ଦେଇକି ଯାଆନ୍ତୁ। ଟୋଟାଲ୍ ଗୋଟେ ଦିନରେ, ଗୋଟେ ରାତି ଭିତରେ, 2 ଦିନ ଭିତରେ ଆପଣ ପଢ଼ି ଦେଇକି ଯାଆନ୍ତୁ। ଆପଣଙ୍କ ପାଖରେ ଟାଇମ୍ ଅଛି। ଆଉ 16 ଏପ୍ରିଲ ମାନେ 16 ଏପ୍ରିଲ ଏକ୍ଜାମ୍ ଯେଉଁ ହେବ, ସମସ୍ତଙ୍କର ହେଇଯିବ କି? 16 ଏପ୍ରିଲରୁ ମେ ଫାର୍ଷ୍ଟ ୱିକ୍ ୟା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣଙ୍କର କେଉଁ ଦିନ ପଡ଼ିବ, ତା ଭିତରେ ତ ଏବେଠୁ ଟାଇମ୍ ଅଛି ନା ଆପଣଙ୍କ ପାଖରେ। ତ ମୁଁ ସେତେବେଳେ କ'ଣ ଗୋଟେ ସବଜେକ୍ଟ ଗୋଟେ ରାତିରେ ପଢ଼ୁଥିଲି, ତା ପରଦିନ ଏକ୍ଜାମ୍ ଦେଉଥିଲି। ତ ଆପଣଙ୍କର ଏଠି ତ କ'ଣ ପାଞ୍ଚଟା ସବଜେକ୍ଟ ରହିଛି, ତେଣୁ ଆପଣ 5 ଦିନ ଲାଗିଯାଇପାରେ। ତେଣୁ 5 ଦିନ ଯଦି ଆପଣ ବସିକି 2-3 ଘଣ୍ଟା, 5 ଘଣ୍ଟା ଭିତରେ, 7 ଘଣ୍ଟା ଭିତରେ ଆପଣ ବହିଟାକୁ ସାରି ଦେଉଛନ୍ତି, କିଛି ନା କିଛି ମୁଣ୍ଡ ଭିତରେ ତ ପଶିବ ନା। ଜମାରୁ ପ୍ରିପାରେସନ୍ କରିନାହାନ୍ତି, ଭାଙ୍ଗି ପଡ଼ିଛନ୍ତି, ମୋର ଚାକିରି ହେବ ନ ହେବ, ତ ଏଥିରେ ତ କିଛି ନା କିଛି ଆପଣଙ୍କର ପାଇବେ ନା। ହୁଏତ କିଏ ଜାଣିଛି, ହଉ ହଉ ହେଇଯିବ ବୋଲି। ଏବଂ ମୁଁ ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ୍ ଦେଉଥିଲି, ତା ପୂର୍ବରୁ OSAP ଆର୍ମିରେ ଏକ୍ଜାମ୍ ଦେଲି। ମୁଁ ଆର୍ମି କ୍ଲରିକାଲ ପାଇଁ ଯାହା ପଢ଼ାପଢ଼ି କରିଥିଲି, କିନ୍ତୁ OSAP ଆର୍ମିର ମୁଁ କ୍ୱେଶ୍ଚନ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦେଖିଲି, ମୁଁ ପୁରା ମାନେ କନଫିଡେନ୍ସ ମୋର ପୁରା କ'ଣ, ମୁଁ ଭାବିଲି ମୋର ଚାକିରି ହେଇଯାଇଛି। ସେଇ ଚାକିରି ହେଇଯିବା ଅଧିକ ଉତ୍ସାହିତରେ ମୁଁ ସାତଟା କ୍ୱେଶ୍ଚନ୍ ଭୁଲ କରିଦେଲି। 25ଟାରୁ 25ଟା କ୍ୱେଶ୍ଚନ୍ ଠିକ୍ କରିବା କଥା, ମୁଁ 18ଟା ଠିକ୍ ରହିଲା, ସାତଟା କ୍ୱେଶ୍ଚନ୍ ମୋର ଭୁଲ ହେଇଗଲା। ଅଧିକ ମାନେ ମୁଁ ଭାବିଲି ଚାକିରି ହେଇଗଲା ତ, ଇଏ ତ ମୁଁ ତ ଫିଜିକାଲ ଭଲ କରିଛି, ଆଉ ଇଏ ତ ରିଟିନ୍ ସବୁ ତ ମୁଁ କରିଦେବି। ମାନେ ଏତେ ଇଜି ଲେବୁଲରେ ସେତେବେଳେ କ୍ୱେଶ୍ଚନ୍ ଆସୁଥିଲା। ତାପରେ ମୁଁ ଫାୟାରମ୍ୟାନ୍ ସମୟରେ ମଧ୍ୟ ତ ଯେତେବେଳେ ସେଠୁ ମୋର ଆଠଟା କ୍ୱେଶ୍ଚନ୍ ଭୁଲ ହେଇଗଲା, ମୁଁ ଫାୟାରମ୍ୟାନ୍ ସମୟରେ କନଫିଡେଣ୍ଟଲି ବସିଲି। ମୁଁ ଜାଣିଗଲି ଯେ ମୁଁ ଜାଣିଛି ଏ କ୍ୱେଶ୍ଚନ୍ ଏବଂ ଧୀର ସ୍ଥିରରେ ମୁଁ ଆନ୍ସର୍ କରିକି ଆସିଲି ଏବଂ 20ଟାରୁ ଗୋଟିଏ କ୍ୱେଶ୍ଚନ୍ ଭୁଲ ହେଇଗଲା ଟିକେ, ତ ସେଇ ହିସାବରେ। ତେଣୁ ମୋ କହିବା କଥା, ଇଏ ଆମ ଲାଇଫ୍ର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇଲି। କିଏ କ'ଣ କମେଣ୍ଟ କଲା, କିଏ କ'ଣ କହିଲା, କ'ଣ ନାହିଁ, ସେସବୁ ଜିନିଷ ନୁହେଁ। ମୁଁ ଆମ ପରିସ୍ଥିତି ଯାହା ଥିଲା, ଆମେ ଯେମିତି ଆସିଛୁ, ସେଇ ହିସାବରେ ରିଆଲିଟି କଥା ମୁଁ ଆମେ ପିଲାମାନଙ୍କୁ ଏଇଥିପାଇଁ କହୁଛି, କାରଣ ସେଇଭଳିଆ ପରିସ୍ଥିତିରେ ଅଛନ୍ତି। ଯେତେବେଳେ ମୁଁ ମେଡ଼ିକାଲରେ ଥିଲି ମୋ ବାପାଙ୍କ ସହିତ, ସେ ସମୟରେ ମୁଁ ନିଜେ ଦେଖିଛି, ପିଲା ତାଙ୍କର ଫ୍ୟାମିଲିକୁ ନେଇକି ଆସିଛନ୍ତି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କ୍ୟାନ୍ସର ହସ୍ପିଟାଲରେ, ଏବଂ ତାଙ୍କର ବେଡ଼୍ ତଳେ ବସିକି ବି ସେ ସେଇଠି ବି ପଢ଼ାପଢ଼ି କରୁଛନ୍ତି, କାଳେ କମ୍ପିଟେଟିଭ୍ ଏକ୍ଜାମଟା ହେଇଯିବ। ହୁଏତ ତା ମୁଣ୍ଡ ଉପରେ ସେତେ କିଛି ବୋଝ ଆସିଗଲାଣି ଯେ ମୁଁ ଚାକିରିଟେ ପାଇଗଲେ ମୋ ପରିବାରଟା ଉଦ୍ଧାର କରିବି। ତେଣୁ ସେ ସେଥିପାଇଁ ସେଇଠି ବସିକି ପଢ଼ିଛି। ସେଇଭଳିଆ ସିଚୁଏସନ୍ରେ ଯଦି କିଏ ହୁଏତ ପଢ଼ି ନଥାଇପାରେ, ଏମିତି ଯଦି କେହି ପିଲା ଅଛନ୍ତି, ତାହେଲେ ଏକ୍ଜାମ୍ ସମୟରେ ଆପଣ ଏକ୍ଜାମଟା ଏଇ ହିସାବରେ ଦେଇଦେବାଟା ମୋ ମତରେ ବେଟର୍ ରହିବ ଜମା ନ ଦେବା ଅପେକ୍ଷା। ଇଏ ହେଉଛି ମୋ ପ୍ଲାନ୍, ଆପଣମାନଙ୍କୁ ଜଣେଇଲି ଏବଂ ମୋ ଲାଇଫ୍ରେ ଇନସିଡେଣ୍ଟ ଘଟିଛି। ଏବଂ ଏଟାକୁ ମୋତେ ଯିଏ କହିଥିଲା, ସିଏ ଗୋଟେ ହାଇଫାଇ ଷ୍ଟୁଡେଣ୍ଟ ଭାଇ, ଏବଂ ସିଏ ମଧ୍ୟ ଯେଉଁ 2-3 ମାସ ମେଡ଼ିକାଲରେ ପଢ଼ିଲା ପରେ ଯେଉଁ ମେଟ୍ରିକ୍ ଏକ୍ଜାମ୍ ଦେଲା, ତ ସେ ସମୟରେ ବିନା ପାଠ ପଢ଼ାରେ ସେ ଏମିତି ହିଁ ଦେଇକି କ୍ଲିୟର କରିଥିଲା ମଧ୍ୟ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ସଜେସନ୍, ଯେଉଁ ପିଲାମାନେ ଆଦୌ ପ୍ରିପାରେସନ୍ କରିନାହାନ୍ତି, ପଢ଼ାପଢ଼ି କରିନାହାନ୍ତି, ସେଇମାନଙ୍କ ପାଇଁ। ରାତିରେ ବହି ପଢ଼ିକି ସକାଳୁ ଏକ୍ଜାମ୍ ଦେଇଦିଅ। ନଚେତ ଯଦି ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, ସେତିକି ଭିତରେ ଆପଣ 5 ଦିନ ଭିତରେ ପାଞ୍ଚଟା ସବଜେକ୍ଟ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ଆଜି ଓଡ଼ିଆ ସାରିଦେବି, କାଲି ମ୍ୟାଥ୍ ସାରିଦେବି, କାଲି ଇଂଲିଶ ସାରିଦେବି, ସେତିକି। ତାରି ଭିତରେ ଆପଣ ନଚେତ ଏପଟେ 1000 କ୍ୱେଶ୍ଚନ୍ ମଧ୍ୟ ଦେଖିକି ଯାଆନ୍ତୁ। ନ୍ୟାସନାଲ୍ ଲେବୁଲରେ ସବୁ ଅଛି, ଷ୍ଟେଟ୍ ଲେବୁଲରେ ବି ଅଛି। ଆଉ ଯେଉଁ 1000 କ୍ୱେଶ୍ଚନ୍ ଦେଖିକି ଯାଆନ୍ତୁ, 1000 କ୍ୱେଶ୍ଚନ୍ ଭିତରେ ନିହାତି 5-10ଟା କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ, ଆପଣ ପାଇଯିବେ। ମୁଁ ଆପଣଙ୍କୁ ସେମିତି ଏକ୍ଜାକ୍ଟଲି ଟପିକ୍ ୱାଇଜ୍ ଯେଉଁଟାକି ଆପଣଙ୍କର ମୂଳରୁ ପଢ଼ିବା ପାଇଁ ଯେଉଁ ଜିକେ ମୋତେ କହିଲେ, ମୁଁ ସେ ତା ପୂର୍ବରୁ କିନ୍ତୁ ମୁଁ ହଜାରେ ହଜାରେ କ୍ୱେଶ୍ଚନ୍ ଆଣିବା ପାଇଁ ଚେଷ୍ଟା କରୁଛି। ଏଇଥି କାରଣରୁ, କାରଣ ମୁଁ ଡାଳରୁ ଚଢ଼ିକି ଆସିବା ପାଇଁ ଚେଷ୍ଟା କରୁଛି ଯେ ପ୍ରକୃତରେ ଫଣ୍ଡାଟାକୁ ବୁଝିବା ପାଇଁ ଚାହୁଁଛି ଏବଂ ତାପରେ ମୁଁ ମୋ ପ୍ଲାନ୍ ହିସାବରେ କାମ କରିବି, ମୁଁ ଟପିକ୍ ୱାଇଜ୍ ନେଇକି ଆସିବି ବରଂ। ସେମିତି ଆପଣଙ୍କର ଦେଖନ୍ତୁ ଯେ ଏକ୍ଜାକ୍ଟଲି ଯାହା ପଡ଼ିଥିଲା ସେ ଆସିବ କି। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ ଜିକେ ଯେଉଁଟା ବଦଳେ ନାହିଁ, ଓକେ, ଯେମିତିକି ଆପଣଙ୍କର ମ୍ୟାଥ୍ ବଦଳିବନି, ରିଜନିଂ ବଦଳିବନି, ଆମର କମ୍ପ୍ୟୁଟର ବଦଳିବନି, ଇଂଲିଶ ବଦଳିବନି, କେବଳ ଜିକେ କରେଣ୍ଟ ଆଫେୟାର ଛାଡ଼ି ଦେଇକି ଆଉ ସବୁ କିଛି ବଦଳିବ ନାହିଁ। ତେଣୁ ସେ ସବୁ ରିପିଟ୍ ବାରମ୍ବାର ହେଉଛି। କ'ଣ କ୍ୱେଶ୍ଚନ୍ ଯଦି ଆପଣ 10-50 ହଜାର କ୍ୱେଶ୍ଚନ୍କୁ ଏକାଥରେ ପଢ଼ି ଦେଉଛନ୍ତି ମଧ୍ୟ, ଯଦି ଟୋଟାଲ୍ ଗୋଟେ ଗୋଟେ ସବଜେକ୍ଟ ଉପରେ 5-10 ହଜାର ଲେଖା, ତାହେଲେ ହୁଏତ ଆପଣ କୌଣସି ପାଇଁ ପଢ଼ାପଢ଼ି ନ କରିକି ବି ମୋତେ ଲାଗୁଛି ଯେ ସବୁଗୁଡ଼ାକ ମାନେ 50%, 60% ମାର୍କ ଆଣିଲା ଭଳିଆ ଆପଣଙ୍କର କାପାସିଟି ହେଇଯିବ। ଇଏ ଥିଲା ମୋର ଆପଣମାନଙ୍କ ପାଇଁ ପ୍ଲାନ୍। କିଏ କ'ଣ କହିଲା, କେତେ ବଡ଼ କିଏ ପଣ୍ଡିତ, କିଏ କେତେ ଏକ୍ସପିରିଏନ୍ସ ହୋଲ୍ଡର, ସେଗୁଡ଼ା ନାହିଁ। ମୋ ଲାଇଫ୍ ଏକ୍ସପିରିଏନ୍ସଟା ସବୁଠୁ ବେଟର। ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଆପଣ ଜାଣିଥିବେ। ତେଣୁ ବାଡ଼ି ବାଇଗଣରେ ଆମେ କାମ କରିକି ଆସିଲା ଭଳିଆ ଯେହେତୁ ଆଇଛୁ, ମୁଁ ସେଇଟା ମୋ ଏକ୍ସପିରିଏନ୍ସ ଜଣେଇଲି। ପୋଥିରେ କିଏ କ'ଣ କହିଲା, କାହା ମାଇଣ୍ଡ ଏତେ ସାର୍ପ ନିଏ, ଇଏ ନିଏ, ସିଏ ନିଏ, ଏସବୁ ଜିନିଷ ମୋତେ ଶୁଣିବାର ନାହିଁ ଭାଇ। ମୋ ପାଖରେ ମୋ ଲାଇଫ୍ର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇଲି। ଆପଣମାନଙ୍କ ଭିତରେ ଯଦି କୌଣସି ପିଲା ସେମିତି ଥାଏ, ତାହେଲେ ଏଟାକୁ ୟୁଟିଲାଇଜ୍ କରନ୍ତୁ, ଆପଣ ରେଜଲ୍ଟ ଦେଖନ୍ତୁ କ'ଣ ହେଉଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।